Good morning guys, ଆଜି ଆସିଯାଇଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। ଆଣ୍ଡ ଆଜିର ବ୍ଲଗ୍ଟି ହେବାକୁ ଯାଉଛି କ୍ୱାଇଟ୍ ଇଣ୍ଟରେଷ୍ଟିଂ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଆମ ଗାଁର ବିଲକୁ, ଯେଉଁଟା ସବୁ ମାନେ ମୋ ଜେଜେମା ଜେଜେବାପା ଯେଉଁଟା ସବୁ କରିକି ଯାଇଛନ୍ତି, ସେଇ ବିଲକୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି। ମୁଁ ବି ନିଜେ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ସେଠି ବହୁତ କିଛି ପରିବା ହେଇଛି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ନିଜେ ଟ୍ରାଏ କରିବି ପରିବା ତୋଳିବା ପାଇଁ, ଯେଉଁଟାକି ଗୋଟେ ଅନୋଖା ଏକ୍ସପିରିଏନ୍ସ। ହୋପଫୁଲି ଆପଣମାନେ ବି ଏନ୍ଜୟ କରିବେ। ତ ଡେରି ନ କରି ଚାଲନ୍ତୁ, ଫଟାଫଟ ଫ୍ରେଶ୍ ହେଇଯାଉଛି, ଚେଞ୍ଜ କରିଦେଇକି ଆମେ ଯିବା ବିଲକୁ। ସେଠି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି ଆଉ କଥା ବି ହେବି ଆଉ ଦେଖେଇବି କ'ଣ କ'ଣ ହେଇଛି ଆମ ବିଲରେ ଆଉ ମୁଁ କ'ଣ କ'ଣ ତୋଳିଲି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସୋ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି।
ସୋ ଗାଇଜ୍, ବିଲକୁ ଯିବା ପୂର୍ବରୁ ଏଠି ଆଜ୍ ୟୁଜୁଆଲ୍ ଓଡ଼ିଆମାନଙ୍କର ଫେଭରେଟ୍ ପଖାଳ, ଭଜା, ବରା, ତରକାରୀ ଆଣ୍ଡ ଏଇଠି ହେଉଛି ଛତୁ ଭଜା ସବୁ ରଖାହେଇଛି। ତ ବିଲକୁ ଯିବା ପୂର୍ବରୁ ଖାଇଦେବା। ଆଣ୍ଡ ପିତ୍ତଳ ବେଲାରେ ଖାଇବାର ଗୋଟେ ମଜା ହିଁ ଅଲଗା। ତ ମୁଁ ଏଇଠି ସେଇଆ ହିଁ ଖାଉଛି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ। ସୋ ଗାଇଜ୍, ଏଠି ଦେଖନ୍ତୁ ଝୁଡ଼ଙ୍ଗ। ଆପଣମାନଙ୍କ ଆଡ଼େ କ'ଣ କୁହାଯାଏ? ଆମ ଆଡ଼େ ବୋଦି କୁହାଯାଏ। ତ ଝୁଡ଼ଙ୍ଗ ବୋଦି ଦେଖନ୍ତୁ, ମୁଁ ଏଠି ତୋଳିକି ରଖିଛି। ଆଣ୍ଡ ଚାରିଆଡ଼େ ଏଇ ବିଲଟାରେ ପୁରା ଆମର ଝୁଡ଼ଙ୍ଗ ହିଁ ହେଇଛି। ତ ଏଇଠି ଦେଖନ୍ତୁ ପୁରା ଝୁଡ଼ଙ୍ଗ ରହିଛି। ଆଣ୍ଡ ଯେହେତୁ ଏଇସବୁ ଜିନିଷ ଗୁଡ଼ିକ ମାନେ ଫ୍ରେଶ୍ ଖାଇବାକୁ ଭଲ ଲାଗେ, ତ ଦେଖନ୍ତୁ ମୁଁ ଏଠି ତୋଳୁଛି, ଘର ପାଇଁ ମୁଁ ତୋଳୁଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଝୁଡ଼ଙ୍ଗ, ମାନେ ଯାହା ବି ପରିବା ହିଁ ତୋଳିଲି ମୁଁ, ତ ବହୁତ ଖୁସି ଲାଗୁଛି। ସୋ ଏଇଠି ଦେଖନ୍ତୁ ପୋଟଳ ଏଇଠି ମୁଁ ତୋଳୁଛି। ଆଣ୍ଡ ପୋଟଳ ଗଛ ସତ କଥା କହିବାକୁ ଗଲେ, ଟୁ ବି ଅନେଷ୍ଟ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ମୁଁ ପୋଟଳ ଗଛ ଦେଖି ହିଁ ନଥିଲି କେବେ। ତ ଫାଇନାଲି ମକା ମିଳିଲା ଆଣ୍ଡ ପୋଟଳ ଏଇଠି ମୁଁ ତୋଳୁଛି। ଦେଖନ୍ତୁ ଗୋଟେ ଗୋଟେ କରି, ମୁଁ ତ ଜାଣିପାରୁନି ଆକ୍ଚୁଆଲି କେଉଁଟା ହେଇଯାଇଛି କେଉଁଟା ନାହିଁ। ତ ଏଇଠି ଦେଖନ୍ତୁ ପୋଟଳ ତୋଳୁଛି। ତ ବହୁତ ହି ମାନେ ଗୋଟେ ଖୁସି ଲାଗୁଛି ଦେଖିଲା ବେଳକୁ ଯେ ଏତେ ସୁନ୍ଦର ସୁନ୍ଦର ପରିବା ସବୁ ଫଳିଛି, କେତେ ସୁନ୍ଦର। ଆଣ୍ଡ ମେହନତ ବି ୟା ଦେହରେ ବହୁତ ଲାଗିଛି ବହୁତ ଲୋକଙ୍କର। ତ ଏଠି ଦେଖନ୍ତୁ ଆମର ଏଇଟା ହେଉଛି ଫାର୍ମର ଭଣ୍ଡା ବାରିଟା, ମାନେ ଭଣ୍ଡା ସବୁ ହୁଏ ଏଠୁ।
ତ ଏଇଠି ଭଣ୍ଡା ହେଇଛି। ତାପରେ ଏଇଠି ଦେଖନ୍ତୁ, ଏପଟେ ସବୁତକ ଆମର ଜିନିଷ ଲଗା ହେଇଛି। ତାପରେ ସେପଟେ ଗୋଟେ ଆମର କାନ୍ଧିଆ ଗଛ ବି ଅଛି। ଏଇଠି ପୁରା ବିଲଟା, ଏଇ ବିଲଟାରେ ଆମର କିଛି ବି ହେଇନି ଏଥରକ। ତ ଏଇପଟେ ଆମର ଦେଖନ୍ତୁ, ତ ଏଠି ବି ଛଚିନ୍ଦ୍ରା ଆମର ହେଇଛି। ଛଚିନ୍ଦ୍ରା ବହୁତ ମୋର ଫେଭରେଟ୍, ସତ କଥା କହିବାକୁ ଗଲେ। ତ ଛଚିନ୍ଦ୍ରା ଦେଖନ୍ତୁ, କେତେ ମୋଟା ମୋଟା ଛଚିନ୍ଦ୍ରା। ଆଉ ଏଇଟା ଲମ୍ବା ଛଚିନ୍ଦ୍ରା ନୁହେଁ, ସେ ଯେଉଁ ଦେଶୀ ଛଚିନ୍ଦ୍ରା କହନ୍ତି ନା, ଛୋଟ ଛୋଟ, ସେଇବାଲା। ତ
ସୋ ଗାଇଜ୍, ଏବେ ବାହାରେ ବର୍ଷା ଜୋରରେ ହେଉଥିଲା, ଲାଇନ୍ ବି କଟିଯାଇଛି। ସେଥିପାଇଁ ଲାଇଟିଂ ତ ଆପଣମାନେ ଦେଖି ହିଁ ପାରୁଛନ୍ତି, ବିଲକୁଲ ବି ଠିକ୍ଠାକ୍ ନାହିଁ, ବହୁତ ହି ଅବାଗିଆ ଲାଇଟିଂ ଆସୁଛି। ତ ଆପଣମାନେ ଦେଖିଲେ, ମୁଁ ଯାଇଥିଲି ଯେଉଁ ଆପଣମାନଙ୍କୁ ଦେଖେଇଲି ଆମର ଫାର୍ମ ଯେଉଁ ଯେମିତି ଯାଇଥିଲୁ, କେମିତି ଲାଗିଲା ଡେଫିନେଟଲି ସେୟାର କରିବେ। ଆଣ୍ଡ ଆସିଲୁ, ତାପରେ ଫ୍ରେଶ୍ ହେଇକି ଖାନା ପିନା ସବୁ କରିଦେଲୁ। ତାପରେ ମୁଁ ଏଇନା ଆପଣମାନଙ୍କ ସାଙ୍ଗରେ କଥା ହେଲା ବେଳକୁ ଲାଇନ୍ କଟିଗଲା। ତ ଚାଲନ୍ତୁ, ବାହାରର ନଜାରା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଆଣ୍ଡ କ'ଣ କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ସୋ ଗାଇଜ୍, ଏଠି ମୁଁ କୁଆଡ଼େ ଆପଣମାନଙ୍କୁ ବାହାର ୱେଦର୍ ଦେଖେଇଥାନ୍ତି, ତ କିଛି ବି ହେଇପାରିଲାନି। ଏଠି ଦେଖନ୍ତୁ, ମୋ ନୂଆ ଭାଉଜଙ୍କ ସାଙ୍ଗରେ ଆମେ ଆସୁଛୁ। ଯେଉଁ ଡାକନ୍ତି ନା ବୋହୂମାନଙ୍କୁ ଗାଁରେ ଡାକନ୍ତି, ତ ତାଙ୍କ ସାଙ୍ଗରେ ସବୁ ତାଙ୍କ ନଣନ୍ଦମାନେ ଯାଆନ୍ତି। ତ ଏଇଠି ଆମେ ସମସ୍ତେ ଯାଇଛୁ। ତ ଏଇଠି ଆମେ ଖାଉଛୁ। ଏଇଠି ସବୁ ଖାଇବା ଜିନିଷ ଦିଆହେଇଛି। ତ ଡିନର୍ ତ ମୋର କମ୍ପ୍ଲିଟ୍ ହେଇଗଲା। ବ୍ଲଗ୍ଟିକୁ ମୁଁ କଣ୍ଟିନ୍ୟୁ ଆଉ କରିପାରିବିନି, କାରଣ ବହୁତ ହାଲିଆ ହେଇଯାଇଛି।
ସୋ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି। ସୋ ବାସ୍ ସେତିକି ହିଁ କହିବି। ଆଉ କାଲି I think ମୋର ଲାଷ୍ଟ ଗାଁରେ ଥିବା ଭିଡ଼ିଓଟା ଆସିବ। ତ ଯଦି ମୁଁ ବ୍ଲଗ୍ କରିବି ଦେନ୍ ଆସିବ, ନାହିଁ ତ ଆସିବନି। ତ ଚାଲନ୍ତୁ, ମିଶୁଛି ଆଉ ଗୋଟିଏ ନୂଆ ବ୍ଲଗ୍ ସାଙ୍ଗରେ। So stay tuned for that. Keep smiling always. Thank you so much for watching this video and stay happy and stay healthy.